ଶେଷରେ ମୁହଁ ଫୁଟାଣି ଛାଡ଼ି ସତ ମାନିଲା ପାକିସ୍ତାନ। ଆତଙ୍କବାଦୀଙ୍କୁ ପାଳିବାର ଶକ୍ତ ପ୍ରହାର ଖାଇଛି। ଅପରେସନ ସିନ୍ଦୁରର ଭୟଙ୍କର କ୍ଷତି ସହିଛି। ଇଣ୍ଡିଆନ ଆର୍ମି ମିସାଇଲ୍ ମାଡ଼ରେ ଛାରଖାର ହୋଇଛି ପାକ୍ ଏୟାରବେସ୍। ସତ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଅପରେସନ ସିନ୍ଦୁରକୁ ଖଣ୍ଡନ କରି ଆସୁଥିବା ପାକିସ୍ତାନ ଶେଷରେ ମାନିଛି ସତ। ଭାରତର ଜବାବୀ ଆକ୍ସନରେ ବହୁ ଏୟାରବେସ୍ ଛାରଖାର ହେବା ସହ ଦେଶ ଭୟଙ୍କର କ୍ଷତି ସହିଥିବା ସ୍ୱୀକାର କରିଛନ୍ତି ଖୋଦ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶେହବାଜ କହିଛନ୍ତି ଯେ ଭାରତର ମିସାଇଲ୍ ଆଟାକରେ ବହୁ ଏୟାରବେସ୍ ଧ୍ୱଂସ ହୋଇଛି। ସବୁଠୁ ଅଧିକ କ୍ଷତି ସହିଛି ରାୱଲପିଣ୍ଡି ସ୍ଥିତ ନୁରଖାନ ଏୟାରବେସ୍। ଭାରତର କାଉଣ୍ଟର ଆଟାକରେ ପୂର୍ବରୁ କିଛି ହୋଇନାହିଁ କହି ଆସୁଥିବା ପାକିସ୍ତାନର ଏହି ସ୍ୱୀକାରୋକ୍ତି ସମଗ୍ର ବିଶ୍ୱ ସମୁଦାୟକୁ ଭାରତୀୟ ସେନାର ପରାକ୍ରମ ଗାଥା ଶୁଣାଇଛି।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फ़ोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ଅପରେସନ ସିନ୍ଦୁର ପରେ ଶେହବାଜ ଶରୀଫଙ୍କ ସମ୍ବୋଧନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଅପରେସନ ସମୟର ଯନ୍ତ୍ରଣା ବଖାଣି କହୁଛନ୍ତି, ମେ 9 ଓ 10 ତାରିଖ ରାତି ପାଖାପାଖି 2:30 ବେଳେ ଜେନେରାଲ ଅସୀମ ମୁନିର ତାଙ୍କୁ ଫୋନ୍ କରିଥିଲେ। ଭାରତ ବାଲାଷ୍ଟିକ୍ ମିସାଇଲ୍ ଲଞ୍ଚ କରିଛି, ଯାହା ନୁରଖାନ ଏୟାରବେସ୍କୁ ହିଟ୍ କରିବା ସହ ଆଉ କିଛି ଅଞ୍ଚଳରେ ବି ମିସାଇଲ୍ ପଡ଼ିଥିବା ଜଣାଇଥିଲେ। ପୂର୍ବରୁ ଭାରତ ଅପରେସନ ସିନ୍ଦୁରର ସଫଳତା ବଖାଣି ଆସିଛି। ଭାରତୀୟ ସେନାର ମିସାଇଲ୍ ମାଡ଼ରେ ପାକିସ୍ତାନର ନୁରଖାନ ଏୟାରବେସ୍ର ଭୟଙ୍କର କ୍ଷତି ହୋଇଛି। ସାଟେଲାଇଟ୍ ଫଟୋ ସହ ସେନାର ସତର୍କତା ଓ ସଠିକତାର ପ୍ରମାଣ ଦେଇ ଆସିଥିଲେ ବି ସତ ମାନୁନଥିଲା ପାକିସ୍ତାନ। ଶେଷରେ ସତ ସ୍ୱୀକାର କରିଛି। ପ୍ରଥମ ଥର ପାଇଁ ଭିଡିଓ ବାର୍ତ୍ତା ଯୋଗେ ଘୋର କ୍ଷତି ସହିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ମାନିଛନ୍ତି। ଆତଙ୍କବାଦୀଙ୍କୁ ପାଳିବାର ଫଳାଫଳ ବି ଭୋଗିଛନ୍ତି। Bureau report, OTV.